ବିରତି ପରେ ସ୍ୱାଗତ। ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆମେ କଥା ହେଉଛେ, ଅତ୍ୟାଧୁନିକ ଭିତ୍ତିଭୂମି, ଉନ୍ନତ ଜ୍ଞାନକୌଶଳ, ଟେକ୍ନୋଲୋଜିର ସଠିକ ବ୍ୟବହାର, ଏସବୁ ବ୍ୟବହାର ଦ୍ୱାରା ଯେଉଁ ଲକ୍ଷ୍ୟ ଆମର ରହିଛି, ସର୍ବଭାରତୀୟ ସ୍ତରରେ ପିଲାମାନେ ଆମର କମ୍ପିଟ୍ କରିପାରିବେ, ସେଥିପାଇଁ ଗୋଟେ ପଥ ପରିଷ୍କାର ହୋଇଯିବ। ଆପଣ ଏଥିରେ ଏକମତ?
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମେ ବର୍ତ୍ତମାନ ତ ଗୋଟେ ପ୍ରପୋଜାଲ ଏଟା ହେଲା କି ତାର ରିଏଲ୍ ଭ୍ୟାଲୁ ଆସିବ, ଯାହା ଆମର ସେ ସାର୍ କହୁଥିଲେ 10 ବର୍ଷ ପରେ ଆସିବ। କିନ୍ତୁ ଯେଉଁ ପ୍ରେଜେଣ୍ଟ ଟେକ୍ନୋଲୋଜି, ପ୍ରେଜେଣ୍ଟ ଯେଉଁ ଆଇଡ଼ିଆ ସବୁ ରଖାଯାଇଛି, ତାକୁ ଆପ୍ଲାଏ କରି ଯଦି କରାଯାଏ, ନିଶ୍ଚୟ ଏଇଟା ଆମକୁ ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓରେ ନିଶ୍ଚୟ ଏହା ଫଳପ୍ରଦ ହେବ। ନିଶ୍ଚୟ ଆମ ପିଲାମାନେ ଆ ଦ୍ୱାରା ଲାଭ ପାଇବେ ଏବଂ ସର୍ବଭାରତୀୟ ସ୍ତରରେ ନିଶ୍ଚୟ କୃତ ମାନେ ସକ୍ସେସ୍ ହେବେ ନିଶ୍ଚୟ ମୁଁ ଆଶା କରୁଛି। ବର୍ତ୍ତମାନ ପ୍ରେଜେଣ୍ଟ ଟେକ୍ନୋଲୋଜି ଆପ୍ଲାଏ କରି କାମ କଲେ ନିଶ୍ଚୟ ସକ୍ସେସ୍ ହେବ।
ଆଉ ଗୋଟେ କଥା, 18 ମାସ ଲାଗିବ ଏହାକୁ ଶେଷ କରିବାକୁ। ଏଇ ଯେଉଁ ପୁରା ପ୍ରପୋଜାଲ ରହିଛି, ପୁରା ପ୍ଲାନ୍ ରହିଛି, ତାର ସକ୍ସେସ୍ ହେବା ପାଇଁ 18 ମାସ ସମୟ, ମାନେ ଦେଢ଼ ବର୍ଷର ସମୟ କଥା କୁହାଯାଇଛି ବିଭାଗ ତରଫରୁ। କିନ୍ତୁ ଦେଢ଼ ବର୍ଷ ମଧ୍ୟରେ ମଧ୍ୟ ସେମାନେ ଗୋଟିଏ କଥା ଆସ୍ୟୋର କରିଛନ୍ତି ଅଧ୍ୟକ୍ଷ, ଯେ ଦେଢ଼ ବର୍ଷ ବି ଆମେ ବସିବୁ ନାହିଁ, ପିଲାମାନଙ୍କୁ ବିକଳ୍ପ ବ୍ୟବସ୍ଥା, ବିକଳ୍ପ କ୍ୟାମ୍ପସ୍ ଚିହ୍ନଟ କରାଯାଇ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରିବେ।
ହଁ, ନିଶ୍ଚୟ ଏଇଟା ଗୋଟେ ଭଲ ପ୍ରପୋଜାଲ, ଭଲ ପ୍ରସ୍ତାବଟେ। ଯେଣୁ ଦେଢ଼ ବର୍ଷ ବା ଯେ 2 ବର୍ଷ ଭିତରେ କାହିଁକି ସେମାନେ ସେ ୱେଷ୍ଟେଜ୍ କରିବେ? ବର୍ତ୍ତମାନ ଠାରୁ ସେଇ ପ୍ରୋଗ୍ରାମ ଯଦି କେଉଁଠି ଗୋଟେ ବିକଳ୍ପ ଅଲଗା ଜାଗାରେ କେଉଁଠି ଗୋଟେ କ୍ୟାମ୍ପସ୍ ନେଇକି ଷ୍ଟାର୍ଟ କରିବେ, ନିଶ୍ଚୟ ସେତେବେଳକୁ ଯେତେବେଳେ ନୂଆ କ୍ୟାମ୍ପସ୍ ହେଇଯିବ, ସେତିକି ସିଫ୍ଟ କରିବେ। ଯେମିତି ଆମର ପ୍ରଥମେ IIT start ହେଇଥିଲା ଭୁବନେଶ୍ୱର, ସେ ଗୋଟେ ବିକଳ୍ପ ଅଲଗା କ୍ୟାମ୍ପସ୍ରେ ଷ୍ଟାର୍ଟ ହେଇଥିଲା। ତେଣୁ ସେଠୁ ଯାଇକି ପୁଣି ତାର ଓନ୍ କ୍ୟାମ୍ପସ୍କୁ ଗଲା। ତେଣୁ 2 ବର୍ଷ ନଷ୍ଟ ନ କରି ଏମାନେ ବର୍ତ୍ତମାନ ଠାରୁ ଆରମ୍ଭ କରିବା ଦରକାର। ଯେହେତୁ ଆମକୁ ସର୍ବଭାରତୀୟ ସ୍ତରରେ କମ୍ପିଟ୍ କରିବାକୁ ପଡ଼ିବ, ଆମେ ସେଇ ଲେଭେଲକୁ ଆସିବାକୁ ବହୁତ ସମୟ ଲାଗୁଛି। ତେଣୁ 2 ବର୍ଷ ନଷ୍ଟ ନ କରି ବର୍ତ୍ତମାନ ଗୋଟେ ସେପାରେଟ୍ କ୍ୟାମ୍ପସ୍ ଖୋଜି ସେଠି ଷ୍ଟାର୍ଟ କରିବା ନିହାତି ଦରକାର। କରନ୍ତେ ଯଦି ଭଲ ହୁଅନ୍ତା।
ନିହାତି। ଶ୍ରୀଯୁକ୍ତ ପାଇକରାୟ, ଯେଉଁ କଥା ଆଦର୍ଶ ବିଦ୍ୟାଳୟର ସଂଗଠନର ଅଧ୍ୟକ୍ଷ କହିଛନ୍ତି ଶ୍ରୀଯୁକ୍ତ ଉପେନ୍ଦ୍ର ତ୍ରିପାଠୀ, ଯେ 314 ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ 90%ରୁ ଅଧିକ ମାର୍କ ରଖୁଛନ୍ତି ଛାତ୍ରଛାତ୍ରୀ, ସେଇମାନେ ହିଁ ଏଠାରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇପାରିବେ। କିନ୍ତୁ ଗୋଟିଏ କଥା ପ୍ରଶ୍ନ ଆସୁଛି, ଯେଉଁମାନେ ଇଣ୍ଟେରିୟର ଇଲାକାରେ ଅଛନ୍ତି, ଯେଉଁମାନେ ସେମିତି ଗାଁ ଗହଳିର ସେଇ ସବୁ ନିପଟ ମଫସଲରେ ଯେଉଁମାନେ ରହୁଛନ୍ତି, କିନ୍ତୁ ସେମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କୁ ବାହାରକୁ ଆସିବାକୁ, ସେମାନଙ୍କୁ ସେଇ ଲୋକଲୋଚନକୁ ଆସିବା ପାଇଁ ଟିକେ ସମୟ ଆବଶ୍ୟକତା ପଡ଼ୁଛି। ହୁଏତ ସଚେତନତାର ଅଭାବ କହିପାରିବା କିମ୍ବା ରାଜ୍ୟ ସରକାରଙ୍କର ସେତିକି ଆଗ୍ରହ ଏବଂ ଉତ୍ସାହ ରହିବାର ଆବଶ୍ୟକତା ରହିଛି ସେଇ ପିଲାମାନଙ୍କୁ ମଧ୍ୟ ଏଇ ଟ୍ରାକକୁ ଆଣିବା ପାଇଁ।
ଦେଖନ୍ତୁ, 90 ଆପଣ ଯେଉଁ କହୁଛନ୍ତି, ପ୍ରପୋଜାଲ ଦେଉଛନ୍ତି, 90% ରଖିବା, ସେ ତ ଗୋଟେ ଅଲଗା ଜିନିଷ ଆସିଯାଉଛି। ହଁ, ସେଇଟାକୁ ମୁଁ କହୁନି। ଆମର ଯେଉଁ ଇନସିଟୁ ଆରେଞ୍ଜମେଣ୍ଟ, ଇନସିଟୁ ମାନେ ଆମ ପାଖରେ ବହୁତ ଭଲ ଭଲ ଜାଗା ଅଛି, ବହୁତ ଭଲ ଭଲ ସ୍କୁଲ ଅଛି। ଆପଣମାନେ ଯଦି ଦେଖିବେ, ଯାଆନ୍ତୁ, ଯେଉଁ ଏକ୍ଜିଷ୍ଟିଂ ଆମର EMRS କୁହନ୍ତୁ କିମ୍ବା SSD school କୁହନ୍ତୁ କିମ୍ବା OAVS ଯେଉଁ ହେଇଛି, ସେଠି ସେମାନେ ଆମ we have very good infrastructure। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଆପଣ ଦେଖିବେ, ମୁଁ କହୁନି, ସ୍କୁଲର 500 କିଲୋମିଟର ଦୂରରେ ଶିକ୍ଷକମାନେ ଥାଆନ୍ତି। ମୁଁ ସେଇଟାକୁ କହିବାକୁ ଚାହୁଁନି, କାହିଁକି ଯେତେବେଳେ ଦେଖିଲି ସେଠି ଗୋଟେ ଟିଚର ରହିବାର ଯଦି ତାର ଆମ୍ବିଏନ୍ସ ମାନେ ସୁବିଧା ନାହିଁ, ପ୍ରିନ୍ସିପାଲଙ୍କର ଯଦି ରହିବାର ସୁବିଧା ନାହିଁ, କାହିଁ ଜଣେ ଭଲ ଟିଚରଟେ ରହିବ? ସେଇଟା ଗୋଟେ ର ଆବଶ୍ୟକତା। ତାପରେ ଦ୍ୱିତୀୟ କଥା ହେଉଛି ମୋଡେମ୍। ଏ ଯେଉଁ ଧରନ୍ତୁ ଆମ ପାଖରେ ଆପଣମାନେ, ମୁଁ ଜାଣିନି ଏକ୍ଜାକ୍ଟ ଫିଗର କେତେ, ଆମ ପାଖରେ 5000ରୁ ପରେ ଉର୍ଦ୍ଧ୍ୱ କମ୍ପ୍ୟୁଟର ଲ୍ୟାବ୍ ଅଛି, କମ୍ପ୍ୟୁଟର ଲ୍ୟାବ୍ ଅଛି, କିନ୍ତୁ ଆମ ପାଖରେ we don't have the trained teachers। ଆମ ପାଖରେ ଟ୍ରେନ୍ଡ ଟିଚର ନାହିଁ। ଆଚ୍ଛା, ସେଇ ଯେଉଁ କମ୍ପ୍ୟୁଟରଟି ରଖାହେଇଛି, ସେ କମ୍ପ୍ୟୁଟର ରୁମ୍ରେ ତାଲା ପଡ଼ିଥିବ କି କମ୍ପ୍ୟୁଟରକୁ ବ୍ୟାକଅପ୍ ଦେବା ପାଇଁ କରେଣ୍ଟ ନଥିବ କିମ୍ବା ଆପଣଙ୍କର UPI ମାନେ ଫଙ୍କସନାଲ ନଥିବ ସିଷ୍ଟମଟାକୁ। ଆଚ୍ଛା, ସେଇଠି ମୁଁ ସେତେବେଳେ ସରକାରଙ୍କୁ ମଧ୍ୟ ବିଭିନ୍ନ ଜାଗା ମାନେ କହିଥିଲି, ଆପଣମାନେ ଯେତିକି ଆମର ଏକ୍ଜିଷ୍ଟିଂ ସିଷ୍ଟମ ଅଛି, ସେ ସିଷ୍ଟମରେ ଆପଣମାନେ ଅଫଲାଇନ୍ ମୋଡେମ୍ ରଖନ୍ତୁ। ପିଲାମାନେ ସେଇଟାକୁ ତାଙ୍କର ପ୍ରତ୍ୟେକ ଦିନ ଯଦି ସୁଯୋଗ ପାଇବେ, ସେମାନେ ସେଇଟାକୁ ଏକ୍ସପ୍ଲୋର କରିପାରିବେ। ଆପଣ ସେଇଠି ପକେଇଦେଲେ ପିଲା ଦେଖିଲେ। ସେଠି ଆମର we don't need ଆମର ସେଠି 24 ଘଣ୍ଟାର ଦରକାର ନାହିଁ, ଇଣ୍ଟରନେଟ୍ ସୁବିଧା ଦରକାର ନାହିଁ, ତାହେଲେ ଯାଇକି ଆମେ ସେଇ ଲେବୁଲର ପିଲାଙ୍କୁ ଆଣିପାରିବା। ନହେଲେ କ'ଣ କି ଆପଣ, ମୁଁ କହୁଥିଲି ଯେଉଁଟା ବଲାଙ୍ଗୀରର, ସେ ଆପଣ କଣ୍ଟାବାଞ୍ଜି ଦେଖିବେ, କଣ୍ଟାବାଞ୍ଜିରୁ କାହିଁକି ଭଲ ପିଲା ବାହାରୁଛନ୍ତି, ବଲାଙ୍ଗୀରରୁ ମଧ୍ୟ କାହିଁକି ଆପଣ ଅଲ୍ ଇଣ୍ଡିଆ ଲେବୁଲରେ ICSE ପିଲା ଟପର ହେଲେ। ତେଣୁ ଗୋଟେ ଜିନିଷ ହେଉଛି କ'ଣ, ପିଲା ମାନେ ଖାଲି ଯେମିତି ଆମେ ପିଲାମାନଙ୍କୁ ନର୍ଚରିଂ କରିବା, ଯେମିତି ଗୋଟେ ଭଲ ହାଇବ୍ରିଡ୍ ବିହନଟା ଥିବ, କିନ୍ତୁ ଆପଣ ତାକୁ ଯଦି ତଳେ ସଏଲ୍ ନଥିବ ସେ କେମିତି ହେବ? ତେଣୁ ଏଇସବୁ ଜିନିଷ ହେଉଛି କ'ଣ, ପିଲାକୁ ଗୋଟେ ନର୍ଚର କରିବା ପାଇଁ ହେଲେ ଭଲ ତାକୁ ଆମେ ତାର ପେଟ କଥା ଦେଖି, ତାକୁ ସେ କ'ଣ ଖାଇଛି ନା ନାହିଁ, ସେ ରହିଛି କେମିତି, ସେଇଟାକୁ ଦେଖିବାକୁ ପଡ଼ିବ। ସେ ଯେଉଁ ତାର ଯେ ଟିଚର ତାର ମାନସିକତାକୁ ଦେଖିବାକୁ ପଡ଼ିବ। ସେ ଯଦି ମାନେ କ'ଣ ଗିଭ୍ ଆଣ୍ଡ ଟେକ୍ ମେଥଡ଼ ରହିବ, ସେଇ ଯେଉଁ ଜିନିଷଟା ହେବନି। ଏଥିପାଇଁ ପ୍ୟାସନ୍ ଦରକାର, ଭଲ ପାଇବା ଦରକାର। ଖାଲି ଯେ ଖାଲି କାଗଜପତ୍ରରେ ଲେଖିଦେଲେ ହେବନି, ଯେଉଁମାନେ ବ୍ୟବସ୍ଥା ସହିତ ଚିନ୍ତା କରିପାରିବେ। ମୁଁ ଏଇଠି କହୁନି କିଛି, ହଁ, ଶିକ୍ଷକ ଗୋଟେ ଶିକ୍ଷକମାନଙ୍କର ଦୁଃଖ ବି ଆପଣମାନେ ଚିନ୍ତା କଲେ। ଆମେ ତ ଯାଇ ଶିକ୍ଷା ବ୍ୟବସ୍ଥାରେ ଏଇ ଆଜି ଦେଖୁଥିଲି, କାଲି ଶିକ୍ଷକମାନେ ମଧ୍ୟ ରାସ୍ତାରେ କି ବିଭିନ୍ନ ପ୍ରକାର ଇଏରେ ପ୍ରତି ବିରୋଧ କରୁଛନ୍ତି। ତେଣୁ ଆପଣମାନଙ୍କର ଫିଡର କିଏ ରହିବ? ଏଇ ଧରନ୍ତୁ ଯିଏ OAVSରେ ଯେ ଆଜି କାମ କରୁଛନ୍ତି, ସେମାନେ ଯଦି କାଲି ସକାଳେ ଭଲ ସାଲାରୀ ନ ପାଇବେ, ସେମାନେ ବି ଛାଡ଼ିକି ହୁଏତ ଆଉ କୋଉଠି ଯାଇକି ରହିଯିବେ ସେମିତି। ତେଣୁ ସେଇ ପାର୍ଟଟାକୁ ଆମକୁ ଦେଖିବାକୁ ପଡ଼ିବ। ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ବି ରଖୁଛନ୍ତି, 6 ମାସ 6 ବର୍ଷ କାମ କଲା ପରେ ତାକୁ ଆପଣ ରେଗୁଲାର କରିବେ, ସେଠି ସେ ଭଲ ଟିଚର ବି ଆମେ ମିଳିବା ମୁସ୍କିଲ ହେବ। ଆଚ୍ଛା, ତ ସେଇ ସେମ୍ ଜିନିଷଟା ଆପ୍ଲିକେବଲ ହେବ ଆପଣଙ୍କର ପ୍ରିନ୍ସିପାଲଙ୍କ ଉପରେ। କିନ୍ତୁ ଏସବୁରେ କ'ଣ ଆମକୁ ଦେଖିବାକୁ ପଡ଼ିବ, JNV ଯେଉଁ ଅଛି, ଜବାହରଲାଲ ନବୋଦୟ ବିଦ୍ୟାଳୟ ଅଛି, ହଁ, ତାଙ୍କର ଯେଉଁ ମଡେଲ ଅଛି, ଆଉ ଆମେ ସୈନିକ ସ୍କୁଲର ଯେଉଁ ମଡେଲ ଅଛି,
ଶ୍ରୀଯୁକ୍ତ ପାଇକରାୟ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି, ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ ମହାନ୍ତି, ଆଶା କରିବି ଆପଣଙ୍କଠୁ ଟିକେ ସଂକ୍ଷେପରେ ଉତ୍ତର ବର୍ତ୍ତମାନ ଆଶା କରିବି। ବିଦ୍ୟାଳୟ ରୂପାନ୍ତରୀକରଣ କଥା କୁହାଯାଉଛି ଏବଂ ନୂଆ ପଦକ୍ଷେପ ନେବା କଥା କୁହାଯାଇଛି, ଯାହାକି ହୁଏତ ଫୁଲଫିଲ୍ ହେବା ପାଇଁ ଆଉ କିଛି ବର୍ଷ କିମ୍ବା କିଛି ସମୟ ଲାଗିଯାଇପାରେ। ୟା ଭିତରେ କ'ଣ ବାଧାବିଘ୍ନ ଅଛି, ତାକୁ କେମିତି ଓଭରକମ୍ କରିବା ଦରକାର ସରକାର?
ଯେଉଁ ବିଦ୍ୟାଳୟ ରୂପାନ୍ତରୀକରଣ କରାଯାଉଛି ସେଥିରେ ଇଏ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ସରକାର। ଏବଂ ସେ ଯେଉଁ ବାଧାବିଘ୍ନ ରହୁଛି, ପ୍ରଥମ ହେଲା ଆମର ହ୍ୟୁମାନ୍ ରିସୋର୍ସ, ଯେଉଁ ଟିଚର, ଟ୍ରେନ୍ ଟିଚର, ଆମ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଟ୍ରେନ୍ ଟିଚର ନାହାନ୍ତି ଯିଏକି ସେଇ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ ଏବଂ ତାକୁ ପ୍ରପର ଭାବରେ ୟୁଟିଲାଇଜ୍ କରି ପିଲାଙ୍କ ପାଖରେ ନେଇ ଶିକ୍ଷାଟାକୁ ପହଞ୍ଚେଇ ପାରିବେ। ଏ ଯେଉଁ ଟେକ୍ନୋଲୋଜି ଆସିଛି, ଯେଉଁ ସ୍ମାର୍ଟ କ୍ଲାସ୍ କରାଯାଉଛି କିମ୍ବା ଲାବୋରେଟୋରୀ କରାଯାଉଛି, କମ୍ପ୍ୟୁଟର ଲ୍ୟାବ୍ କରାଯାଉଛି, ଏସବୁ ପାଇଁ ଟ୍ରେଣ୍ଡ ଯେଉଁମାନେ ଟ୍ରେନିଂ ନେଇଥିବେ ଏବଂ ଯେଉଁମାନଙ୍କ ଏଇଥିରେ ଅଭିଜ୍ଞତା ଅଛି, ସେଇଭଳିଆ ଶିକ୍ଷକମାନଙ୍କୁ ସେଠି ଆପଏଣ୍ଟମେଣ୍ଟ କରିବା ଦରକାର, ଯାହାଦ୍ୱାରା କି ସେମାନେ ସେଇଟାକୁ ସୁଚାରୁ ରୂପରେ ପରିଚାଳନା କରିପାରିବେ। କିନ୍ତୁ ଯେଉଁ ଅନେକ ସ୍କୁଲ ଅଛି ଯେଉଁ ଜାଗାରେ ଅନେକ ଟ୍ରେଣ୍ଡ ଟିଚର ନାହାନ୍ତି, ଯେଉଁମାନେ ଲାବୋରେଟୋରୀ ବିଷୟରେ ତାଙ୍କର ଜ୍ଞାନ ନାହିଁ କିମ୍ବା କମ୍ପ୍ୟୁଟର ବିଷୟରେ କିଛି ଜ୍ଞାନ ନାହିଁ କିମ୍ବା ସ୍ମାର୍ଟ ବୋର୍ଡ଼ ଯେଉଁ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନଙ୍କ ତା ଭିତରେ ବି ଜ୍ଞାନ ନାହିଁ, ସେଇଭଳିଆ ଜାଗାରେ ଅସୁବିଧାର ନିଶ୍ଚୟ ସମ୍ମୁଖୀନ ହେବେ। ତେଣୁ ଖାଲି ରୂପାନ୍ତରୀକରଣ କଲେ ହେବନି, ତା ସାଙ୍ଗରେ ଶିକ୍ଷକମାନଙ୍କୁ ସେଇଭଳିଆ ଅପଗ୍ରେଡେଡ଼ କରାଯିବ, ସେମାନେ ଟେକ୍ନୋଲୋଜି ଜାଣିବେ, ସୋ that ସେମାନେ ପିଲାମାନଙ୍କୁ ଠିକ୍ ପ୍ରପରଲି ଶିକ୍ଷା ଦେଇପାରିବେ ଏଇ ଟେକ୍ନୋଲୋଜି ଆପ୍ଲାଏ କରିକି।
ନିହାତି ଆମେ ମଧ୍ୟ ସେ ଆଶା ରଖିବୁ କି ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟ କେବଳ ପଦକ୍ଷେପ ନେଲେ କିମ୍ବା କେବଳ ଘୋଷଣା ସର୍ବସ୍ୱ ହୋଇ ରହିଗଲେ ହେବ ନାହିଁ। ପରବର୍ତ୍ତୀ ସମୟରେ ଯେଉଁ ସବୁ ବାଧାବିଘ୍ନ ରହିଛି, ଯେଉଁ ସବୁ ଭିତ୍ତିଭୂମିରେ ସୁଧାର ଆଣିବାର ଆବଶ୍ୟକତା ରହିଛି, ତାହା ହେଲେ ହିଁ ଆମେ ଭବିଷ୍ୟତରେ ଆମ ପିଲାମାନଙ୍କୁ ସେଇ ଲେବୁଲରେ, ସେଇ ଶୀର୍ଷ ସ୍ଥାନରେ ଦେଖିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ପାଇକରାୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର। ସରକାରୀ ସ୍କୁଲରେ ମିଳିବ ଅତ୍ୟାଧୁନିକ ସୁବିଧା। ସର୍ବଭାରତୀୟ ପରୀକ୍ଷା ପାଇଁ ମାଗଣା କୋଚିଂ, ପାଠପଢ଼ା ସହ ଖେଳକୁଦ ଉପରେ ଗୁରୁତ୍ୱ। ଭୁବନେଶ୍ୱର ଅନ୍ଧାରୁଆରେ ହେବ ରାଜ୍ୟର ପ୍ରଥମ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଆଦର୍ଶ ଶିକ୍ଷା।
ଭୁବନେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଯୋଗେ ଏବଂ ଅନ୍ଧାରୁଆରେ 13 ଏକର ଜମିରେ ଏହି ଉତ୍କର୍ଷ କେନ୍ଦ୍ରର କ୍ୟାମ୍ପସ କରାଯିବ ଏବଂ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଏଥର ସରକାରୀ ସ୍କୁଲରେ ଅତ୍ୟାଧୁନିକ ସୁବିଧା ମିଳିବାର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟରେ ଥିଲେ ସେମାନଙ୍କୁ ସ୍ୱତନ୍ତ୍ର ଫୋକସ୍ କରାଯାଇଛି ଏବଂ ଏହି ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ ଦ୍ୱାରା ସେମାନେ ସର୍ବଭାରତୀୟ ପରୀକ୍ଷା ପାଇଁ ମାଗଣା କୋଚିଂ ପାଇପାରିବେ। ପାଠପଢ଼ା ସହ ଖେଳକୁଦ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାମାନଙ୍କୁ ମେଡିକାଲ, ଇଞ୍ଜିନିୟରିଂ କୋଚିଂ ମାଗଣାରେ ଦିଆଯିବା ସହ ଉତ୍କର୍ଷ କେନ୍ଦ୍ରରେ ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି, 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, 12 ଏକରର ଖେଳ ପଡ଼ିଆ, 4ଟି ହଷ୍ଟେଲ, 8ଟି ଅତିଥି କକ୍ଷ, 22ଟି ଶିକ୍ଷକ ବାସଗୃହ ମଧ୍ୟ ଏ ପରିସରରେ ରହିବ। ଏହା ଗୋଟେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିବ ବୋଲି କୁହାଯାଉଛି ଏବଂ ଭବିଷ୍ୟତରେ ଅନ୍ୟ ସ୍ଥାନରେ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବା ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଅନ୍ଧାରୁଆରେ 13 ଏକର ଜମିରେ ହେବ ଉତ୍କର୍ଷ କେନ୍ଦ୍ରର କ୍ୟାମ୍ପସ। ଅଧିକ ଆଲୋଚନା କରିବା ଏ ସହିତ ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଅଛନ୍ତି ଆମ ସହିତ ଏବଂ ଅଭିଭାବକ ସଂଘର ସମ୍ପାଦକ ଅଶୋକ ପାଇକରାୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ କଥାରୁ ଆରମ୍ଭ କରିବା ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ନୂଆ ଗୋଟେ ଉତ୍କର୍ଷ କେନ୍ଦ୍ରର ଶିଳାନ୍ୟାସ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏଇ ଯେଉଁ ନୂଆ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ନେଇକି କୁହାଯାଇଛି, ନୂଆ ଗୋଟେ ଇନିସିଏଟିଭ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଏଇ ପଦକ୍ଷେପକୁ ଦେଖୁଛନ୍ତି କେମିତି?
କମିଗଲା କାହିଁ? ହଁ, ଶୁଭୁନି। ହଁ, ଇଏ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ଆ ଦ୍ୱାରା ମୁଁ ଭାବୁଛି ଓଡ଼ିଶାବାସୀ, ଓଡ଼ିଶାର ପିଲାମାନେ ଗୋଟେ କିଛି ଭଲ ସେବା ପାଇପାରିବେ।
ଆଜ୍ଞା।
ଯେଉଁଠିକି ଖାଲି ଗୋଟିଏ ସ୍କୁଲ ଭୁବନେଶ୍ୱରରେ କରିଦେଲେ ହଜାରେ ପିଲା ଆ ଦ୍ୱାରା ଉପକୃତ ହେବେ। କିନ୍ତୁ ମୁଁ ଭାବୁଛି ଏହିପରି ଆଉ ଯଦି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଗୋଟେ ସ୍କୁଲ କରାଯାଆନ୍ତା, ତାହେଲେ ବହୁତ ପିଲା ଗେନର ହୁଅନ୍ତେ ଏବଂ ବହୁତ ଲୋକ ୟା ଦେହରୁ ଉପକୃତ ହେଇପାରନ୍ତେ। ଏ ଯେଉଁ ସ୍କୁଲ ବ୍ୟବସ୍ଥା କରାଯାଇଛି, ଆର ମାନ ଯଦି ଆର କ୍ୱାଲିଟି ଏମାନେ ରକ୍ଷା ନ କରିପାରିବେ, ତାହେଲେ ଆମର ଯାହା ଅବଜେକ୍ଟିଭ ଥିବ ସେ ଅବଜେକ୍ଟିଭଟା ଫୁଲଫିଲ୍ ହେଇପାରିବ ନାହିଁ। ତେଣୁ ସରକାର ଯେଉଁ ଲାଇନରେ ଏ କାମ କରିବାକୁ ଯାଉଛନ୍ତି, ମୁଁ ଭାବୁଛି ନିଶ୍ଚୟ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ପାଇକରାୟ, ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ସରକାରୀ ସ୍କୁଲ ଯେଉଁଥିରେ କି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ବେସରକାରୀ ସ୍କୁଲ ଭଳି ଉପଲବ୍ଧ ଏବଂ ସର୍ବଭାରତୀୟ ପରୀକ୍ଷା ପାଇଁ ଯେତେବେଳେ କି କୋଚିଂର ବ୍ୟବସ୍ଥା ସବୁ ପିଲାଙ୍କ ପାଖରେ ସବୁ ସମୟରେ ପହଞ୍ଚି ପାରିନଥାଏ, ମାଗଣା କୋଚିଂର ମଧ୍ୟ ବ୍ୟବସ୍ଥା କରାଯାଉଛି, ତା ସହିତ ଖେଳକୁଦ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ଗୁଡ଼ିକୁ ମଧ୍ୟ ସୁଦୃଢ଼ କରିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଟାକି ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ ଭିତରେ ଦେଖିବାକୁ ମିଳିବ, ଆପଣଙ୍କୁ କ'ଣ ଲାଗୁଛି ଏ ପଦକ୍ଷେପ ବିଷୟରେ?
ନାଇଁ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ ପ୍ରୟାସ ଚାଲିଛି, ଆପଣ 2010-11ରେ ଆମର SSC department ଗୋଟେ ପ୍ରୟାସ ଆମେ ଆରମ୍ଭ କରିଥିଲୁ, ଯେଉଁଟା ଓମଟେସ୍ ସୋସାଇଟି ଅଛି, ଓଡ଼ିଶା ମଡେଲ ଟେକ୍ନିକାଲ ସୋସାଇଟି, ଯେଉଁଟାକି EMRS ଆଉ SSD ସ୍କୁଲର କଣ୍ଟ୍ରୋଲ କରେ।
ହୁଁ ହୁଁ
ଏ ପ୍ରୟାସଟା ଗୋଟେ ଭଲ ପ୍ରୟାସ, କିନ୍ତୁ ୟାକୁ ଟ୍ୟାଗିଂ କରିବା କାହିଁକି?
ହୁଁ
ଏଠି ଗୋଟେ ଜିନିଷ ହେଉଛି, ମୁଁ ଯେତେବେଳେ ଏଇ ପିଲାଙ୍କର ଇଭାଲୁଏସନ୍ କରିବାକୁ 10-11ରେ ଯାଇଥିଲି, ପ୍ରାୟ ଦେଖିଛି ବହୁତ we have ଆମର ଯେଉଁ ସବୁ ସ୍କୁଲ ଅଛି, EMRS କୁହନ୍ତୁ କିମ୍ବା SSD school କୁହନ୍ତୁ, ସେମାନେ ଏଇ ମଡେଲଟା କରିଛନ୍ତି। ଆମେ ବି OAVS କରିଛେ। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି ଏଠି, ଆମେ ଯେଉଁ କ୍ୟାଚମେଣ୍ଟ ଏରିଆ ଦେଖନ୍ତୁ, ଗୋଟେ ପିଲା ଗୋଟେ ବ୍ଲକ ଗୋଟେ ଆପଣ ଚିନ୍ତା କରନ୍ତୁ, ସେ ଝାରସୁଗୁଡ଼ାର ବନରପାଲି ମାନେ ଲଖନପୁର କୁହନ୍ତୁ କିମ୍ବା କାଶୀପୁର କଥା କୁହନ୍ତୁ, କାଶୀପୁରରେ ଯେଉଁ ପିଲାଟି ପଢୁଛି କିମ୍ବା ସେ ଦଶମନ୍ତପୁରରେ ଯେଉଁ ପିଲା ପଢିଛି, ସେଠିକାର ଯେଉଁ ଆପଣଙ୍କର, ମୁଁ କୋରାପୁଟର ପୁଙ୍ଗାର ମଧ୍ୟ ଯାଇଛି, ସେଠି ଦେଖି ଗୋବିନ୍ଦପାଲି ମଧ୍ୟ ଯାଇଛି, ସେଠି ଏଇ ଯେଉଁ କନସେପ୍ଟ ଅଛି ଏଇଟା ଗୋଟେ ଭଲ କନସେପ୍ଟ।
ହୁଁ
କିନ୍ତୁ ଆମର ଦେଖିବାର ଅଛି OAVSର ଯେଉଁ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ଏରିଆରେ କୋଉ କୋଉ ପିଲାମାନେ ବ୍ଲକ, କାହିଁକି ବ୍ଲକରେ ଯେଉଁ ପିଲା ଆସନ୍ତି ତାଙ୍କର ହଷ୍ଟେଲ ସୁବିଧା ନାହିଁ OAVSରେ। ଆଚ୍ଛା, ସେଠି ଯେଉଁ ପିଲାଟି ପଢ଼ିବ ଆଇଦର ସେଇ କ୍ୟାଚମେଣ୍ଟ ଏରିଆରୁ ପିଲା ଆସିବ, ପଢ଼ିବ, ଯିବ।
ହୁଁ
ତେଣୁ ସରକାରଙ୍କର ପ୍ରୟାସ ରହିବା ଦରକାର ଏଇ ଯେଉଁ OAVS ଆମର ଏକ୍ଜିଷ୍ଟିଂ ଯେଉଁ OAVS ଅଛି, ସେଥିରେ କେମିତି ଆମେ ଇନସିଟୁ ଡେଭଲପମେଣ୍ଟ କରିବା, ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇଟାକୁ କରିବା। ତାପରେ ଦ୍ୱିତୀୟ କଥା ହେଉଛି ହ୍ୟୁମାନ ରିସୋର୍ସେସ୍। ଆମ ପାଖରେ ଖାଲି ଆଜ୍ଞା ବିଲ୍ଡିଂ କରିଦେଲେ ହବନି, ହଷ୍ଟେଲ କରିଦେଲେ ହବନି, ଆମ ପାଖକୁ ସେଇଭଳିଆ ରିସୋର୍ସଫୁଲ ଟିଚର ଦରକାର, କମିଟେଡ ଟିଚର ଦରକାର, ଯାହାର ପ୍ୟାସନ ଥିବ।
ହୁଁ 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 ଆଜ୍ଞା।
ଏଜୁକେସନକୁ ଗୋଟେ ଭଲ ପାଉଥିବ, ସେଇଭଳିଆ ଟିଚର ଦରକାର। ଆଉ ଭଲ ଟିଚର ପାଇବେ କେମିତି? ସେ ଯଦି ଟିଚରଟା ଚିନ୍ତା କରିବ, ସେ ରହିବ କୋଉଠି? ଧରନ୍ତୁ ଏଇ ଯୋଉ ଅନ୍ଧାରୁଆରେ କରିବେ, ସେ ଯଦି ଭୁବନେଶ୍ୱରରୁ ଯିବା ଆସିବା କରିବେ, ତାହେଲେ ସେ ପରିବେଶଟା, ସେ ଯୋଉ ଆମ୍ବିଏନ୍ସ ଗୋଟେ ଦରକାର, ଗୋଟେ ଟିଚର ରହିବାର ଗୋଟେ ଆମ୍ବିଏନ୍ସ ଦରକାର। ପ୍ରିନ୍ସିପାଲ ଯଦି ରହିବେ, ତାଙ୍କର ଆମ୍ବିଏନ୍ସ ଦରକାର। ଯେ ମୁଁ ଏଥିରେ କହିବି, ଆମର ଯୋଉ ଜବାହର ନବୋଦୟ ବିଦ୍ୟାଳୟ ଅଛି, ସେଇଟା ହେଉଛି ଗୋଟେ ବେଷ୍ଟ ମଡେଲ। ଆମେ ସେଇଟାକୁ ଆମକୁ ରେପ୍ଲିକେଟ୍ କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ବହୁତ କିଛି ଜିନିଷ ଅଛି। ତାପରେ ଦେଖନ୍ତୁ, ଏଇ ବର୍ଷ ଆମର 6 ଲକ୍ଷ ପିଲା +2 ପାସ୍ କଲେ। ଆଚ୍ଛା, ଆମେ ଏଇଠି ନଉଛେ ଏଇ 1000 ପିଲାଙ୍କୁ, ଆମେ ଆମ ଟାର୍ଗେଟ ରହିଲେ କେତେ? 1000 ପିଲା। 1000 ପିଲା, ଆପଣ ଚିନ୍ତା କରନ୍ତୁ, ଗୋଟେ ବ୍ଲକ ପିଛା ଯଦି ଆମେ ଗୋଟେ ପ୍ରପୋର୍ସନେଟ୍ କରିବା, ତାହେଲେ କେତେଟା ପିଲା ଟାର୍ଗେଟେଡ ହେବେ? ତିନୋଟି ପିଲା ଆସିବେ। ବହୁତ ଭଲ ଭଲ ପିଲା ଅଛନ୍ତି ଆମ ପାଖରେ। ଆପଣ ଦେଖିବେ ସେ କଣ୍ଟା, ଆପଣ ମନେ ଥିବ ଓଡ଼ିଶାର କଣ୍ଟା, ମାନେ ବଲାଙ୍ଗୀରର ଯୋଉଟାକି ଆମର ସେଠି ଦେଖିବେ, ସେଇଠି ଯେମିତି ହେଲେ ସେ ଗୋଟେ ହେଲେ ପିଲା ପାଆନ୍ତି, ଆଇଏଏସ୍ ପାଆନ୍ତି। ଏକ୍ଜାକ୍ଟଲି ସେ ଆମର ସେଇଟା ଯାହା ବି ହଉ। ତେଣୁ ଏଇସବୁ ଜିନିଷ ସେଇଟା ଆମ ପାଖରେ ରିସୋର୍ସଫୁଲ ପିଲା ଅଛନ୍ତି। ଆପଣ ସେଇଠି ଦେଖନ୍ତୁ, EMRS ରୁ ଯାଇକି ପିଲା ପହଞ୍ଚିଲେଣି ଇସ୍ରୋରେ। ତେଣୁ ଆମ ପାଖରେ ମାନେ କ'ଣ କି, ଆମ ଯୋଉ ପିଲା ଅଛନ୍ତି ସେମାନଙ୍କୁ ଆମେ ଟ୍ୟାଗିଂ କରିପାରୁନେ। ସେଇ ଯୋଉ ଟ୍ୟାଗିଂ, ବର୍ତ୍ତମାନ ସମୟ ଆସିଛି ଆମେ କେମିତି ଟ୍ୟାଗିଂ କରିବା। ଟ୍ୟାଗିଂ ଯଦି ନ କରିପାରିବା, ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଚିନ୍ତା କଲେ, ପ୍ରୟାସ କଲେ, ଏଇ ଯୋଉ ବିଲ୍ଡିଂ ହବ, ବିଲ୍ଡିଂ ହେଇ କମ୍ପ୍ଲିଟ୍ ହେଲା, ଇଏ ଗୋଟେ କମ୍ପ୍ଲିଟ୍ ସେପ୍କୁ ଆସିଲା ବେଳକୁ 2 ବର୍ଷ ଲାଗିଯାଇଥିବ। ତାମାନେ ଆମେ ଏଇଠି 2 ବର୍ଷ ଇଏ ନଷ୍ଟ କଲେ। ଆମେ ଯଦି ବର୍ତ୍ତମାନ ପରିସ୍ଥିତିରେ କ'ଣ ଆମେ ଯୋଉ ଅଛି ଏକ୍ଜିଷ୍ଟିଂ ଆମର ଇଏ OAVS ଅଛି, ସେ OAVS କୁ ଆମେ ଆଖି ଆଗରେ ରଖି ଆମେ କେମିତି କ'ଣ ସେଠି କେମିତି ହ୍ୟୁମାନ ରିସୋର୍ସେସ୍, କାହିଁକିନା ଆପଣ ଦେଖିବେ, ମୁଁ ଜାଣିନି ବର୍ତ୍ତମାନ ଷ୍ଟାଟସ୍ କ'ଣ, ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ, ଟିଚର ମାନେ କାହିଁକି ଛାଡ଼ି ଦେଉଛନ୍ତି, ସେଇଟାକୁ ଗୋଟେ ଚିନ୍ତା ବି କରିବାର ଆବଶ୍ୟକତା ରହିଛି। କାହିଁକିନା ଗୁଡ୍ ଟିଚର୍ସ ଆମେ ଦେଖନ୍ତୁ, ଆମେମାନେ ଆଜି ଯୋଉଠି ପହଞ୍ଚିଛୁ only because of our teachers। ଆମେ ଯଦି ଭଲ ଟିଚର ପାଇନଥାନ୍ତୁ, ତାହେଲେ ଆମେ ଆଜି ଏଠି ବି ବସି ପାରିନଥାନ୍ତୁ, ଏ ଡିସ୍କସନରେ ମଧ୍ୟ ବସି ପାରୁନାହାନ୍ତୁ। ସେଇଟାକୁ ମଧ୍ୟ ଆବଶ୍ୟକତା କରିବାର ଆବଶ୍ୟକତା ରହିଛି। ଆଉ ପ୍ରିନ୍ସିପାଲ ସେଠି ମାନେ ଆମର +2 ଲେବୁଲ, ମାନେ ଡେପୁଟି ଜଏଣ୍ଟ ଡାଇରେକ୍ଟର ଲେବୁଲର ସେଠି ଡାଇରେକ୍ଟର ମଧ୍ୟ, ମାନେ ଯୋଉଟାକି ପ୍ରିନ୍ସିପାଲ କହୁଛନ୍ତି, ସେଇ ଇଏର ରଖିବାର ଅଛି। ବହୁତ କିଛି ଇସ୍ୟୁ ରହିଛି। ଇସ୍ୟୁକୁ ସେଇଟାକୁ ଗୋଟେ ଜିନିଷ ଏଇ ଯୋଉ ପ୍ରୟାସ ଅଛି, ମୁଁ କିନ୍ତୁ ଭାବୁଛି ବର୍ତ୍ତମାନ ସ୍ତରରେ
ନିହାତି ଶ୍ରୀଯୁକ୍ତ ପାଇକରାୟ, ବହୁତ ଗୁଡ଼ିଏ ପୂର୍ବରୁ ଭିତ୍ତିଭୂମିର ସୁଧାରିବାର ଆବଶ୍ୟକତା ରହିଛି। କେବଳ ଘୋଷଣା କରିଦେଲେ କିମ୍ବା ଯଦି କେବଳ ପଦକ୍ଷେପ ନିଆଯିବା କଥା କହିଦେଲେ ହେବ ନାହିଁ। ମୂଳରୁ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ସୋପାନକୁ ତଦାରଖ କରିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ। ଠିକ୍ ଅଛି। ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଯଦି ଆମର ଗୋଟେ ନୂଆ ପଦକ୍ଷେପ ନିଆଯାଉଛି, ନୂଆ ପଦକ୍ଷେପ ନେବା କ୍ଷେତ୍ରରେ ପ୍ରଥମ ଜିନିଷ ହେଉଛି କେତେ ମାତ୍ରାରେ ୱେଲ୍ ଟ୍ରେଣ୍ଡ ଟିଚର ଅଛନ୍ତି? କାହିଁକିନା ଆଡ଼ଭାନ୍ସ ଟେକ୍ନୋଲୋଜିକୁ ବି ଗ୍ରହଣ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକଟି ଜିନିଷ ଯାହା ଏଠି ଅତ୍ୟାଧୁନିକ ସୁବିଧା ଦିଆଯାଉଛି କିମ୍ବା ପ୍ରତ୍ୟେକଟି କୋଚିଂ ଫ୍ୟାସିଲିଟି ସହ ଯେଉଁମାନେ ଅଧିକ ମାତ୍ରାରେ ଓତଃପ୍ରୋତ ଭାବେ ଜଡ଼ିତ, ସେମିତିଆ ଶିକ୍ଷକ, ସେମିତି ଶିକ୍ଷା ବ୍ୟବସ୍ଥାକୁ ଆମକୁ ଆପଣେଇବାର ଅଛି।
ପ୍ରଥମେ ଆମେ ବର୍ତ୍ତମାନ ଯେଉଁ ଶିକ୍ଷା ଦେବା ଲାଗି ଯେଉଁ ଉଚିତ ଶିକ୍ଷକ ବା ଟିଚର୍ସ, କ୍ୱାଲିଫାଏଡ୍ ଟିଚର୍ସ ପାଇବା ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ମୁସ୍କିଲ ଧନ୍ଦା ହେଇଯାଇଛି। ତେଣୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଟେକ୍ନୋଲୋଜିକୁ ନେଇ ଆପ୍ଲାଏ କରି ପିଲାମାନଙ୍କୁ ଟ୍ରେନିଂ ଦେବା, ପାଠ ପଢ଼ାଇବା, ତେଣୁ ତାକୁ ଯେଉଁମାନେ ହ୍ୟାଣ୍ଡେଲ୍ କରିପାରିବେ ସେଇଭଳିଆ ଟିଚର ଆମକୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆମେ ସେଇଭଳିଆ ଡେଡିକେଟେଡ୍ ଏବଂ ଯେଉଁମାନଙ୍କର ପ୍ୟାସନ୍ ଅଛି ସେମାନଙ୍କ ପାଇବା ବହୁତ ମୁସ୍କିଲ ହେଉଛି। ତୃତୀୟ କଥା ହେଉଛି, ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ପ୍ରାୟ ଟାଉନର ବାହାରେ ରହୁଛି, ସେଠି ଏଇ ଶିକ୍ଷକମାନଙ୍କୁ ନେଇ ଆମେ ରଖି ତାକୁ ଉପଯୁକ୍ତ ଦରମା ବି ଦିଆଯାଉନାହିଁ, ତା ଦ୍ୱାରା କି ଅନେକ ଟିଚର ଛାଡ଼ି ପଳେଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେବ, ଆମକୁ ଭଲ ଶିକ୍ଷକ ଗୋଟେ ପାଇବା ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ, ଯିଏକି ଆମ ସହିତ ରହି ଡେଡିକେସନ୍, ମାନେ ଯେଉଁ ଶିକ୍ଷା ପାଇଁ ଡେଡିକେଟେଡ୍ ହେଇ ପିଲାମାନଙ୍କୁ ସେଇ ଲାଇନ୍ରେ ତିଆରି କରିବା, ଯେଉଁ ୱାର୍ଡ଼ଟା ଆମେ ୟୁଜ୍ କରୁଛୁ ଆଦର୍ଶ ବିଦ୍ୟାଳୟ, ଏବଂ ସେ ପିଲାମାନଙ୍କୁ ତିଆରି କରିବା ଲାଗି ଯେତିକି ପରିଶ୍ରମ ଦରକାର, ଯେତିକି ଜ୍ଞାନ ଦରକାର, ଯେତିକି ଟେକ୍ନୋଲୋଜି ଦରକାର, ସେଇଗୁଡ଼ା ଆମର ଏପର୍ଯ୍ୟନ୍ତ ପାଇବା ମୁସ୍କିଲ ହେଇଯାଉଛି। ତେଣୁ HR ଆଗ, ହ୍ୟୁମାନ୍ ରିସୋର୍ସ ଆଗ ତିଆରି କରିବା ଦରକାର, ଯିଏକି ସେ ସଂସ୍ଥାକୁ ଚଳେଇବେ ଏବଂ ପିଲାମାନଙ୍କୁ ସେଇଭଳିଆ ଉଚିତ ଶିକ୍ଷା ଦେଇପାରିବେ। ସେଇଟା ଗୋଟେ ବଡ଼ ପଦକ୍ଷେପ ନେବା ଦରକାର ସରକାର। ତା ଆଗରୁ 2 ବର୍ଷ ଭିତରେ ବର୍ତ୍ତମାନ ସେଇଭଳିଆ ଶିକ୍ଷକମାନଙ୍କୁ ତିଆରି କରିବା ଦରକାର।
ନିହାତି ସେମିତି ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥା ସହ ଯେଉଁମାନେ ସେଠି ରହିବେ, ଯେଉଁମାନେ ଜଡ଼ିତ ରହିବେ, ସେମାନଙ୍କୁ ମଧ୍ୟ ସେଇ ହିସାବରେ ଟ୍ରେଣ୍ଡ କରିବାର ଆବଶ୍ୟକତା ରହିଛି, ସେମାନଙ୍କୁ ପ୍ରଶିକ୍ଷିତ କରିବାର ଆବଶ୍ୟକତା ରହିଛି, ସେ ସ୍ଥାନରେ ଠିକ୍ରେ ରହିବା ପାଇଁ ଯେମିତି ବ୍ୟବସ୍ଥା କରାଯାଉଛି ସେଇ ହିସାବରେ ଖାପ ଖୁଆଇକି ଚଳିବା ପାଇଁ। ଶ୍ରୀଯୁକ୍ତ ପାଇକରାୟ, ଆପଣଙ୍କୁ ଆଉ କ'ଣ ଲାଗୁଛି, ଆଉ କ'ଣ ଏଥିରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ନା ଆଉ କ'ଣ ଏଥିରେ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି ବର୍ତ୍ତମାନ, ଯେ କେବଳ ଘୋଷଣା କଲେ ହେବ ନାହିଁ, ପରବର୍ତ୍ତୀ ସମୟରେ ଆକୁ ଇନିସିଏଟ୍ ମଧ୍ୟ କରାଯାଇପାରିବ, ଆକୁ କାର୍ଯ୍ୟକାରୀ ମଧ୍ୟ କରାଯାଇପାରିବ?
ଗୋଟେ ଦେଖନ୍ତୁ, ମୋର ବିଗତ 20 ବର୍ଷର ଅନୁଭୂତି ଆପଣ କହିପାରିବେ, ମାଲକାନଗିରିଠୁ ଆରମ୍ଭ କରି ନୂଆଗାଁ, ଏପଟେ ରାଉରକେଲାର ନୂଆଗାଁ ପର୍ଯ୍ୟନ୍ତ ସବୁଠି ମୁଁ ବୁଲିଛି। ଗୋଟେ ଜିନିଷ ଦେଖିଛି କ'ଣ, ଆମ ପାଖରେ ଡେଡିକେଟେଡ୍ ଟିଚର ଅଛନ୍ତି, ଆମେ ସେମାନଙ୍କୁ ଖୋଜିକି ବାହାର କରିବାର ଗୋଟେ ଆବଶ୍ୟକତା ମଧ୍ୟ ରହିଛି। ତାପରେ ଅପଗ୍ରେଡେସନ୍ ହେଉଛି କ'ଣ, ଦେଖନ୍ତୁ, 5 ବର୍ଷ 10 ବର୍ଷ ତଳେ ଗୋଟେ ଟିଚରଟେ ଇଣ୍ଡକ୍ସନ୍ ଟ୍ରେନିଂରେ 3 ମାସ ପାଇଁ ପାଉଥିଲା। ତାପରେ ବର୍ତ୍ତମାନ ଆସି ଇଣ୍ଡକ୍ସନ୍ ଟ୍ରେନିଂ ଆସି 3 ଦିନରେ ପହଞ୍ଚିଲାଣି। ଟିଚର୍ସ ମାନଙ୍କୁ ଆମେ ଅପଗ୍ରେଡ୍ କରୁନେ। ଗୋଟେ ଜିନିଷ ହେଉଛି, ତାପରେ ଯେଉଁଟା ମଡେଲ ଅଛି, ଆପଣ ମାନେ ଆଣିବେ ସବୁ ଓଏଭିଏସ୍ରୁ ଆଣିବେ, ଠିକ୍ ଅଛି। ଯଦି ଆଣିବେ ତାର ପରସେଣ୍ଟେଜ କେତେ ରହିବେ, କେତେ ଗୋଟେ ପିଲା। ଆମେ ଯଦି ସବୁ ଏଣ୍ଟାୟାର ଓଡ଼ିଶାକୁ ଆମେ ପ୍ୟାନ୍ ଓଡ଼ିଶାରେ ଚିନ୍ତା କରିବା, ବର୍ତ୍ତମାନ ମୁଁ ଭାବୁଛି ଆମର ଯେଉଁ ଏକ୍ଜିଷ୍ଟିଂ ଇଏ ମାନେ ଧରନ୍ତୁ ଏଇଥିରେ ଟିକେ ଗୋଟେ କନଭର୍ଜେନ୍ସର ମଧ୍ୟ ଆବଶ୍ୟକତା ରହିଛି। କାହିଁକି we have a very good EMRS, ଯେଉଁଟାକି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଅଛି, SSD school ଅଛି, ସେମାନେ ଯେଉଁ କରିଛନ୍ତି ସେମାନଙ୍କର ହେଲା, କିମ୍ବା ଆଦର୍ଶ ଆମର ଯେଉଁ OAVS ବି ଅଛି, ସେଇଠି ଆପଣ ହ୍ୟୁମାନ୍ ରିସୋର୍ସ ଟିକେ ଯଦି ବଢ଼େଇ ଦେବେ, ହଁ, ସେଇଠି ଆମେ ସେଇ IIT ଲେବୁଲ କିମ୍ବା ଏମ୍ସର ଯେଉଁମାନେ କି ଏମ୍ସ ପାଇଁ ଏଲିଜିବଲ୍ ହେଇପାରିବେ, ହଁ, ଯେଉଁଟା କହୁଛନ୍ତି ସେଇ ଲେବୁଲର ପିଲା ମଧ୍ୟ ଆମେ ପାଇପାରିବା, ସେମାନେ ନିଟ୍ ପାଇଁ ମଧ୍ୟ କମ୍ପିଟ୍ କରିପାରିବେ। କିନ୍ତୁ ଏଇଠି କଥା ଉଠୁଛି, ଆମେ କେତେ ଦୂର ଏଇନା ସରକାର ଏଇଟାକୁ ଆକ୍ସେପ୍ଟ କରିବେ? ଖାଲି ଯେ ଆମେ ଇଏ କରିଦେଲେ ହେବନି। ସବୁଠି ମିଥ୍ ଗୋଟେ ହେଉଛି ବାରି ବାଇଗଣ, ଆଉ ଗୋଟେ ହେଉଛି ବିଲ ବାଇଗଣ। ସେଇଟାକୁ ଯଦି ଆପଣ ଦେଖିବେ ତାହେଲେ କ'ଣ ହେବ, ଗୋଟେ ନିୟମ ରହିଯିବ। ଦେଖନ୍ତୁ, EMRS ଯେତେବେଳେ ହେଇଥିଲା କିମ୍ବା ଆପଣ ଆମେ OAVS କରିବାର ପୂର୍ବରୁ ମୁଁ ଦେଖିଥିଲି, ଆମର ଯେତେବେଳେ ଏଇ ଆମର ଯେ ଅଛନ୍ତି ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ, ସେ ମଧ୍ୟ RDC ଥିଲେ। RDC ଥିଲାବେଳେ ବ୍ରହ୍ମପୁରରେ ଥିଲେ ଯେତେବେଳେ 2009 ମସିହାରେ, ସରି 9 8 I think, ସେଇଠି ମାନେ ଗୋଟେ ସମର କ୍ୟାମ୍ପ କରିଥିଲୁ। ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ସମର କ୍ୟାମ୍ପ କନସେପ୍ଟ ଗୋଟେ ସେତେବେଳେ ଥିଲା କ'ଣ, ପିଲାମାନଙ୍କର ଯେଉଁ 2 ମାସ ଅନୟୁଟିଲାଇଜ ହେଇକି ଥିଲା, ସେଇ ଯେଉଁ ଅନୟୁଟିଲାଇଜ ପିରିୟଡ଼ଟାକୁ ଆମେ କେମିତି ୟୁଟିଲାଇଜ କରିବା ତାର ଗୋଟେ ଥିଲା। ମୁଁ ସେତେବେଳେ ମଧ୍ୟ ଧନ୍ୟବାଦ ଦେବି, ଆମର ଡିଭି ସ୍ୱାମୀ ଥିଲେ ଜିଲ୍ଲାପାଳ ମହୋଦୟ। ଆମେ ପ୍ରତ୍ୟେକ ଗଜପତି ଭଳିଆ ଜିଲ୍ଲାରେ ପ୍ରତ୍ୟେକ ଗାଁକୁ ଆମେ ଗାଁର ସ୍କୁଲରେ ପଶି ପାରୁଥିଲୁ। ତେଣୁ ଏଇ ଯେଉଁ ଟ୍ୟାଗିଂ ଜିନିଷଟା, ସେଇ ଜିନିଷଟା ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରେ ଅଛି। ସେ ଏବେ ବି ତାଙ୍କର ମାଣିକେଶ୍ୱରୀ ହାଇସ୍କୁଲକୁ ଆଡପ୍ସନ୍ କରିଛନ୍ତି, ଖୁସି ଲାଗେ। କିନ୍ତୁ ଏଇଭଳିଆ ଜିନିଷ ହେଉଛି, ଯେଉଁମାନେ ଆମ ପାଖରେ ଯେଉଁ ଡେଡିକେଟେଡ୍ ଟିଚର୍ସ ଅଛନ୍ତି, ସେମାନଙ୍କୁ ଆମକୁ ଖୋଜିବାକୁ ପଡ଼ିବ ତାଙ୍କୁ। ତାପରେ ସେମାନଙ୍କର ଗୋଟେ ଜିନିଷ ହେଉଛି କ'ଣ, ଆମର ଆପଣ ଦେଖିବେ ବର୍ଣ୍ଣବୋଧକୁ ତ ଆମେ ଏକରେ ଭୁଲି ଯାଇଛେ। ସେଇ ବର୍ଣ୍ଣବୋଧରୁ ଆମେ ସବୁ ଆଜି ପଢ଼ିକି ଆଜି ଯାଏ ପହଞ୍ଚିଛେ। ସେଇ ଟିଚର୍ସ ଟ୍ରେନିଂ ଯେଉଁଟାକି ଆପଣ କହୁଥିଲେ ହ୍ୟୁମାନ୍ ରିସୋର୍ସେସ୍ ବ୍ୟାଙ୍କ, ଡକ୍ଟର ମହାନ୍ତି ମଧ୍ୟ କହୁଥିଲେ, ଯାହା ବି କରନ୍ତୁ, ବର୍ଣ୍ଣ ବିଦ୍ୟାଳୟରେ କ'ଣ ସେତେବେଳେ ଆଜ୍ଞା AC room ଥିଲା ନା କ'ଣ ଥିଲା? ସେଇଠୁ ଫେର ତ ପୁଣି ପଞ୍ଚସଖା ବାହାରିଥିଲେ। ତେଣୁ ଏସବୁର ଜିନିଷ ହେଉଛି କ'ଣ, ଖାଲି ଖୋଲିଦେଲେ ହେବନି, ତାକୁ ବୁଝିବ କିଏ? ତାର ଯେଉଁ ସୋସାଇଟି ହେବ, ତାର ସୋସାଇଟିରେ ଯେଉଁମାନେ ରହିବେ ସେମାନଙ୍କର କମିଟମେଣ୍ଟ କ'ଣ? ଆଜି ଦେଖନ୍ତୁ, ଭର୍ଗିସ୍ କୁରିଏନ୍ ଯଦି ନଥାନ୍ତେ ତାହେଲେ ଆଜି ଭାରତବର୍ଷରେ ଆଜି ଅପରେସନ୍ ଫ୍ଲଡ୍ ହେଇପାରିନଥାନ୍ତା। ତେଣୁ ଗୋଟେ ଶିକ୍ଷା ଗୋଟେ ଜିନିଷ ହେଉଛି ଗୋଟେ it needs regular hammering ଦରକାର। ଏଠି ନୁହଁ ଯେ ଇଭାଲୁଏସନ୍, ଏଠି ଯେ ଖାଲି ଆମେ ଆଜି ଯେଉଁ ପ୍ରୟାସ କରୁଛେ ଏହାର ଫଳ ମିଳିବ କେବେ? 10 ବର୍ଷ ପରେ ମିଳିବ। କାହିଁକି ଏଇ ଯେଉଁ ଏଇଟା ଗୋଟେ ରେଗୁଲାର ହେମରିଂ ହେଇଛି। ଏଇ OAVSର କଥା ଯେତେବେଳେ ହେଇଥିଲା, OAVSର କନସେପ୍ଟ ଯେତେବେଳେ ହେଇଥିଲା, ସେତେବେଳେ କ'ଣ ହଠାତ୍ ବର୍ତ୍ତମାନ ଯେଉଁ କ୍ରେଜ୍ ଚାଲିଛି OAVSରେ, ସମସ୍ତଙ୍କର କାହିଁକି କ୍ରେଜ୍ ଆସିଛି? ତାର ଡେଫିନେଟଲି ୟାର ପେଡାଗୋଜି, ୟାର ଶିକ୍ଷା ବ୍ୟବସ୍ଥା ନିହାତି ଉନ୍ନତମାନର। ସେଇଠି ମୋର ଏଠି ସରକାରଙ୍କୁ ଗୋଟେ ଅନୁରୋଧ, ହଁ, ଏଥିରେ ଯେଉଁମାନେ ଲାଇକ୍ ମାଇଣ୍ଡେଡ୍ ଟିଚର୍ସ ଅଛନ୍ତି, ବହୁତ ଭଲ ଭଲ ଟିଚର ଅଛନ୍ତି, ଇଣ୍ଟରନ୍ୟାସନାଲ ରେପୁଟେଡ୍ ଟିଚର୍ସ ଆମ ପାଖରେ ଅଛନ୍ତି, ଆମେ ସେମାନଙ୍କୁ ଟ୍ୟାଗିଂ କରିବା, ଆମେ ସେମାନଙ୍କଠୁ ଫିଡ଼ବ୍ୟାକ୍ ନେବା, କେମିତି ହେଇପାରିବ।
ହଁ, ତାହେଲେ ଖାଲି ଯଦି ଆମେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିକି କଣ୍ଟ୍ରାକ୍ଟର ରାଜ କଣ୍ଟ୍ରାକ୍ଟରଙ୍କୁ ପୋଷିଲା ଭଳିଆ କାମ କରିବା, ତାହେଲେ ମୁଁ ଭାବୁନି ଯେ ଆମର ଯେଉଁ ଅବଜେକ୍ଟିଭ ରହିଛି, ପ୍ରକୃତରେ ଆମେ ପିଲାଙ୍କ ପାଇଁ କିଛି କରିପାରିବା କି ନାହିଁ, ମୋର ଏଥିରେ ପୁରା ସନ୍ଦେହ।
ନିହାତି ଭିତ୍ତିଭୂମି ସଜାଡ଼ିବାର ଆବଶ୍ୟକତା ରହିଛି ଏବଂ ସେହି କ୍ଷେତ୍ରରେ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ୱେଲ୍ ଟ୍ରେଣ୍ଡ ହେବାର ଆବଶ୍ୟକତା ରହିଛି ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ସେଇ ହିସାବରେ ସ୍ଥିର କରିବାର ଆବଶ୍ୟକତା ରହିଛି। ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।